ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ପୁରୀର ସବୁଠୁ ପୁରୁଣା ଟ୍ରାଡିସନାଲ ମିଠା ଦୋକାନ ଯୋଗେନ୍ଦ୍ର ସୁବୁଦ୍ଧି ଭାଇଙ୍କ ଦୋକାନରେ, ଯେଉଁଠି ଆପଣ କେବଳ ଖଜା ତ ଏକ ପ୍ରକାର ମିଠା ଯେଉଁଟା ପୁରୀର ଟ୍ରାଡିସନାଲ, କିନ୍ତୁ ତା ବ୍ୟତୀତ ଯେଉଁମାନେ ଖାଦ୍ୟ ପ୍ରିୟ ସେମାନେ ଜାଣିଥିବେ ପୁରୀରେ ବହୁତ ପ୍ରକାର ଟ୍ରାଡିସନାଲ ମିଠା ମିଳେ, ଯେଉଁଟା ପିଓର କ୍ଷୀରରୁ ତିଆରି ହୁଏ। ସେମିତି ଆମେ ଏକ ଦୋକାନକୁ ଆସିଛୁ ଯେଉଁଟାକି ଅଛି ପୁରୀର ଶ୍ରୀମନ୍ଦିର ପାଖରେ। ମୁଁ ଭାଇଙ୍କ ସହିତ ବି କଥାବାର୍ତ୍ତା କରିବି। ତା ବ୍ୟତୀତ ମୁଁ ଆପଣଙ୍କୁ କିଛିଟା ଆଇଟମ୍ ବିଷୟରେ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଜାଣିନଥିବେ। ଏଇ ଦେଖନ୍ତୁ, ଇଏ ଆଇଟମ୍ ଅଛି ପିଓରଲି ସର, ମାନେ ଆପଣ ଯେଉଁ ଘରେ କ୍ଷୀର ବସା ହୁଏ ତାର ଯେଉଁ ଉପର ଲେୟାର ସର, କେବଳ ସର ମଧ୍ୟ ଆପଣ ପାଇପାରିବେ। ଇଏ ରହିଲା ଆପଣଙ୍କର ରାବିଡ଼ି, ଇଏ ରହିଲା ଆପଣଙ୍କର ଛେନା ପୋଡ଼, ରସଗୋଲା, ଇଏ ରହିଲା ଛେନା ତାଡ଼ିଆ, ଇଏ ରହିଲା ବୁନ୍ଦି ଲଡ଼ୁ, ଇଏ ରହିଲା ଆପଣଙ୍କର କ୍ଷୀର। ଏଠି ଆପଣ କେବଳ କ୍ଷୀର ବି ପାଇପାରିବେ, ଇଭିନ୍ 60 ଟଙ୍କା ପର ଲିଟର, 100 ଟଙ୍କା ପର ଲିଟର, ଏମିତି ବିଭିନ୍ନ ଭେରାଇଟିଜ୍ର ଆପଣ ପାଇପାରିବେ, ମୋଟା କ୍ଷୀର, ପତଳା କ୍ଷୀର। ଆଉ ଆପଣ ଦେଖିପାରୁଥିବେ ଲିଟରାଲି ଭାଇନାମାନେ କାମ କରୁଛନ୍ତି ଦିନ ରାତି, ଏଠି କ୍ଷୀରର କାମ ଚାଲିଥାଏ। ଆଉ ଆପଣ ବିଶ୍ୱାସ କରିବେନି, ଦିନକୁ ପ୍ରାୟ 500ରୁ 800 ଲିଟର ପର୍ଯ୍ୟନ୍ତ କ୍ଷୀର କନଜମ୍ପସନ୍ ହୁଏ। ଯେମିତିକି ଏବେ ଗୋଟେ ପ୍ରୋସେସିଂ ଚାଲିଛି। ଏଇଟା କ'ଣ ତିଆରି ଚାଲିଛି ଭାଇନା? ଏଇଟା ରାବିଡ଼ି। ଏଇ ଗୋଟେ ଥରେ କେତେ ଲିଟର କ୍ଷୀର ଜାଗା ହେଉଛି ତା ଦେହରେ? 50 କେଜି। ଆଉ ଏଗୁଡ଼ା ଯେଉଁ ବସିଛି ସବୁ, ଇଏ ସବୁ 50 50। ଓକେ। ଆଉ ଏମିତି ସକାଳୁ କେତେଟାରୁ ଷ୍ଟାର୍ଟ ହେଉଛି ଦୋକାନ? ପ୍ରିପାରେସନ୍ 8ଟାରୁ ଷ୍ଟାର୍ଟ ହେଇଯାଉଛି। ବହୁତ ସୁନ୍ଦର। ତ ଦେଖୁଥିବେ ଆପଣ ଏଇ ଜିନିଷଟା ଆପଣ କିଏ ଗେସ୍ କରିପାରିବେ? ମୁଁ ଆପଣଙ୍କୁ 2 ସେକେଣ୍ଡର ସମୟ ଦେଲି। ଇଏ ହେଉଛି ସରପୁରୀ, ସରପୁରୀ ନା ଯେଉଁଟା ପ୍ରାୟ ବୋଧେ ଆପଣ ଓଡ଼ିଶାର ଆଉ କେଉଁଠି ବି ପାଇପାରିବେ ପୁରୀକୁ ଛାଡ଼ିଦେଲେ। ଆଉ କେତେଟା ୟୁନିକ୍ ଜିନିଷ କହିବି। ଇଏ ରହିଲା ଖୁଆ, ଇଏ ରହିଲା ଆପଣଙ୍କର ସର, ଆଉ ଇଏ ରହିଲା ଦେଖନ୍ତୁ ଏଇଟା କ'ଣ
କ୍ଷୀର ଗୁରୁଣ୍ଡା,
କ'ଣ ମାନେ ଉପରେ ସର ଅଛି।
ଇଏ ସର ଗୁରୁଣ୍ଡା ତଳେ ତଳେ।
ଓକେ, ତଳେ କ୍ଷୀର ଅଛି, ଉପରେ ସର ଅଛି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ସାମ୍ନାରେ ଯିଏ ଅଛନ୍ତି ଯୋଗେନ୍ଦ୍ର ଭାଇ, ଯୋଗେନ୍ଦ୍ର ସୁବୁଦ୍ଧି ସାର୍, ଆମେ ତାଙ୍କ ସହିତ ଆଜି କଥା ହେବା ଏବଂ ବିଭିନ୍ନ ଜିନିଷ ବିଷୟରେ ଜାଣିବା।
ହେଲା ଉପୁରି ଉପୁରି
ଉପୁରି, ଓକେ।
ଗୁରୁଦା ହେଲା ଅଲଗା ଜିନିଷ।
ଯୋଗେନ୍ଦ୍ର ଭାଇ ଏଇଟା ଲଗେଇଲି। ଓକେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
କୁହ, କଣ କହିବା କଥା କୁହ।
ଆପଣ ଟିକେ ଖାଲି ଆମକୁ କୁହନ୍ତୁ ଦର୍ଶକଙ୍କୁ, ଆପଣ କେତେ ବର୍ଷ ହେଲା ଦୋକାନ କଲେ, ଆପଣଙ୍କର କେମିତି କ'ଣ ଅଭିଜ୍ଞତା ଅଛି ଆପଣଙ୍କୁ ଦୋକାନ ଏଠି ମିଠାରେ? ଅନ୍ୟ ଦୋକାନ ମିଠା ଆଉ ଆପଣଙ୍କ ଦୋକାନ ମିଠା ଭିତରେ କ'ଣ ଫରକ ରହେ?
ହଁ, ସବୁ ଦୋକାନ ଅଛି, ଆମ ଦୋକାନ କ'ଣ ଅଲଗା କ'ଣ?
ତଥାପି
କହୁନ, ଆରେ ଯାହା କହିବା କଥା କହୁନୁ।
ନାଇଁ ମ, କ'ଣ ଗୋଟେ କହିବି ଆଉ?
ଆରେ ସମସ୍ତେ ଶୁଣିବେ, ଜାଣିବେ କ'ଣ।
ନାଇଁ, କ'ଣ ଶୁଣିବି?
ଏଇ ଯୋଉ କୋଡ଼ୁଆଟା ରଖିଛନ୍ତି, ଆର ଦାମ କେତେ ରଖୁଛନ୍ତି?
ଦୌଡ଼ିକି ଆସିବେ ତ ଦୋକାନକୁ।
ସେ 100 ଟଙ୍କା।
100 ଟଙ୍କା, ମାନେ କ୍ଷୀର ସହିତ ସର।
କ୍ଷୀର 100,
ଆଉ ଏଇ ଯୋଉ ରଖୁଛନ୍ତି, ଏଇଟା ଗୋଟେ ୟୁନିକ୍ ଜିନିଷ ଦେଖିଲି, ଯୋଉ ସର, ଏଇଟା କ'ଣ କେବଳ ମାନେ ସରଟା ମରା ହେଇକି?
ଖାଲି 100।
ଆଗକୁ କେମିତି କ'ଣ ରେଟ୍ ନେଉଛନ୍ତି?
କି 100 ଗ୍ରାମ 50 ଟଙ୍କା।
100 ଗ୍ରାମ 50 ଟଙ୍କା। ଆଉ ଏ ରାବିଡ଼ି
କ୍ଷୀର ଦେବ
ଏଇଟା 250 ଟଙ୍କା କିଲୋ।
250 ଟଙ୍କା କିଲୋ। ଆପଣ ପାଖାପାଖି ଦିନକୁ କେତେ କ୍ଷୀର କନଜ୍ୟୁମ କରୁଛନ୍ତି?
ଯୋଗୀ କହିପାରିବନି, ସେ ନେଳି ବଞ୍ଚେଇ ସେ କହିବ।
ହଁ, ଆମର 70-80 କିଲୋ ରହୁଛି ଆଉ କ'ଣ।
70-80 କିଲୋ ନା 700-800 କିଲୋ?
ସେ 800 କିଲୋ ନା, 70-80 କିଲୋ।
ଭାଇ ଆମର ଲୁଚେଇଲେ, କିନ୍ତୁ ଆପଣ ଦେଖିପାରୁଥିବେ
ଆଉ ଟିକେ କ୍ଷୀର ଦେ।
ଯୋଗୀ ନନା ଦୋକାନ
ଆଇଟମର କ୍ୱାଣ୍ଟିଟି ଦେଖିପାରୁଥିବେ, କ୍ଷୀରର କ୍ୱାଣ୍ଟିଟି ଦେଖିପାରୁଥିବେ। ଅନବରତ ଚାରିଟା ଚୁଲା ଲାଗିଛି ଆଉ ଅନବରତ କ୍ଷୀର ଫୁଟା ଚାଲିଛି।
କୋଉଠି ଯିବା ଆଜି?
କାରଣ ଏଠି ଯାହା ବି ଦେଖୁଛନ୍ତି କୌଣସି ଜିନିଷରେ ଭେଜାଲ ନାହିଁ।
କୋଉ ଚ୍ୟାନେଲଟା ଆସିବ?
ଭେଜାଲ ଥିଲେ ଆପଣଙ୍କୁ ଅଲଗା ଜିନିଷ ମିଳିବ, ଯେହେତୁ ଭେଜାଲ ନାହିଁ ଆପଣ ଏଠି ଯୁଆଡ଼େ ଆଖି ପକେଇବେ ଆପଣଙ୍କୁ କେବଳ କ୍ଷୀର ହିଁ କ୍ଷୀର ଦେଖାଯିବ, ଯଦି ମୁଁ ମିଛ ନ କହିଲି।
ନଜର ଆସିବ।
ଓକେ ଭାଇ, ତ ଦେଖୁଛନ୍ତି, ଆଉ ସରପୁରୀ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଆଜି ଆପଣଙ୍କୁ କୌଣସି ଜିନିଷ ଟ୍ରାଏ କରି ଦେଖେଇ ପାରୁନି, କ'ଣ ପାଇଁ ମୋ ପେଟ ପୁରା ଫୁଲ୍ ଅଛି। ମୁଁ ରାତିରେ କାଲି ଆସିଥିଲି, ଗରମ ଗରମ ରାବିଡ଼ି ଖାଇଥିଲି ଆଜ୍ଞା, 25 ଟଙ୍କା ଗୋଟେ କୋଡ଼ା, ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ଟେଷ୍ଟି ଥିଲା। ଆଉ ସେ ଜିନିଷଟା ଆପଣ ନିଶ୍ଚୟ ଟ୍ରାଏ କରିବେ, ସରପୁରୀ ଯେଉଁଟା ମୁଁ ଆପଣଙ୍କୁ କହିଥିଲି। କାରଣ ସରପୁରୀ ନର୍ମାଲି ଓଡ଼ିଶାରେ ଆଉ କେଉଁଠି ବି ମିଳେ ନା, କେବଳ ଅଲ୍ ଇଣ୍ଡିଆରେ କୋଉଠି ମିଳିବ।
ଓଡ଼ିଶା କ'ଣ ଅଲ୍ ଇଣ୍ଡିଆ ମିଳିବନି ଆଉ।
ଦେଖିଲେ ଭାଇନା ନିଜେ କହିଲେ ଅଲ୍ ଇଣ୍ଡିଆରେ ସରପୁରୀ ଆପଣଙ୍କୁ କୋଉଠି ମିଳିବନି। ଓକେ, କ'ଣ ପକୁଡ଼ି, ସର ପାମ୍ପୁଡ଼ି, ସରି ସର ପାମ୍ପୁଡ଼ି।
ସର ପାପୁଡ଼ି।
କିନ୍ତୁ ଏଇ ଜିନିଷଟା ବହୁତ ବଢ଼ିଆ ଅଛି, ମୋତେ ତ ଇଚ୍ଛା ହେଉଛି ଏବେ ଖାଇଦେବା ପାଇଁ, କିନ୍ତୁ ଅନଫର୍ଚୁନେଟଲି
ଖାଇଦିଅ, ଖାଇଦେଲେ ଜାଣିବେ।
ପଇସା ନାହିଁ।
ମୋ ପେଟରେ ଆଉ ଜାଗା ହିଁ ନାହିଁ। ତ ଦର୍ଶକ ବନ୍ଧୁ, ଆଡ୍ରେସ୍ ଟିକେ କହିବେ ଯୋଗେନ୍ଦ୍ର ଭାଇ, ଏଇଟା ପର୍ଟିକୁଲାର କୋଉ ଆଡ୍ରେସ୍?
ଖାଇଦିଅ।
ଏଇଟା ମଣିକଣିକା ସାହି ଗାଣ୍ଡଚେରା ଛକ।
ମଣିକଣି।
ମଣିକଣିକା ସାହି ଗାଣ୍ଡଚେରା ଛକ।
ତ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ସେଇଠି ଅଛି, ଆପଣଙ୍କୁ ପାଇବା ପାଇଁ ମଧ୍ୟ କଷ୍ଟ ହେବନି। ତ ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ଟ୍ରାଡିସନାଲ ମିଠାର ସୌକିନ, କ୍ଷୀରର ସୌକିନ, ରାବିଡ଼ିର ସୌକିନ, କ୍ଷୀର ସରର ସୌକିନ। ଓକେ, ସେ କୃଷ୍ଣଙ୍କର ସେ ଲୋଭନୀୟ ଅଂଶ ଆପଣଙ୍କ ପାଖରେ ମଧ୍ୟ ଅଛି, କାରଣ ଜାଣିଛନ୍ତି କୃଷ୍ଣ ବି ଟିକେ ଏସବୁ ଜିନିଷ ଖାଇବା ପାଇଁ ବହୁତ ପସନ୍ଦ କରୁଥିଲେ, କ୍ଷୀର ସର ଲହୁଣୀ। ତ ଆପଣମାନେ ନିଶ୍ଚୟ ଆସିଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଦେଖନ୍ତୁ ଆଡ୍ରେସ୍ ଆପଣଙ୍କୁ ଆଉ ଥରେ ଦେଖେଇବା ପାଇଁ ଚାହିଁଲି, ଆଡ୍ରେସଟା କହିଲେ ନିଶ୍ଚୟ ସେ ଏଠିକି ଆସିବେ।
କେତେ ରଖିବି?
ଯୋଗେନ୍ଦ୍ର ସୁବୁଦ୍ଧି ଭାଇନାଙ୍କ ଦୋକାନ ପଚାରିଲେ ସମସ୍ତେ କହିଦେବେ, କାରଣ ଯେମିତି ଆମର ନୃସିଂହ ଦୋକାନ 80 ବର୍ଷ ପୁରୁଣା, ସେମିତି ଯୋଗେନ୍ଦ୍ର ଭାଇଙ୍କ ଦୋକାନ 50 ବର୍ଷରୁ ମଧ୍ୟ ଅଧିକ ପୁରୁଣା। ତ ଆପଣମାନେ ଆସିଲେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର କେଉଁ ଆଇଟମଟା ସବୁଠୁ ବେଶୀ ଭଲ ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଦେଖନ୍ତୁ ଭାଇନା ଯେମିତି ବର୍ତ୍ତମାନ ଗରମ ଗରମ କ୍ଷୀର ନେଲେ, କ'ଣ ଡାଇରେକ୍ଟ ପିଇବେ ଗରମ କ୍ଷୀର?
ଡାଇରେକ୍ଟ
ତ ଡେଲି ପିଅନ୍ତି?
ହଁ, ଡେଲି।
ପ୍ରତ୍ୟେକ ଦିନ।
ଇଏ ଗୋଟେ କୋଡ଼ୁଆର ରେଟ୍ କେତେ?
ଏଇଟା 30 ଟଙ୍କା।
30 ଟଙ୍କାରେ ମାତ୍ର ଗରମ ଗରମ ପୁରା ବ୍ୟୁଟିଫୁଲ ରାବିଡ଼ି ମାର୍କା କ୍ଷୀର। ପାଣିର ଟୋଟାଲ ଅଂଶ ପାଇବେନି, କାରଣ ମୁଁ ପୁରା ଭିତରେ ବୁଲିଲି ଏବଂ ସ୍ମେଲରୁ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି କୋଉଟା ଭେଜାଲ, କୋଉଟା ବା ନନ୍ ଭେଜାଲ। ତ ନିଶ୍ଚୟ ଆପଣ ଆସନ୍ତୁ। ଆପଣଙ୍କର ଅଭିଜ୍ଞତା କେମିତି ରହିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆପଣଙ୍କୁ କୋଉ ମିଠାଟା ବେଶୀ ଭଲ ଲାଗିଲା। ଆଉ ଏମିତି ରେଗୁଲାର ଅପଡେଟ୍ ପାଇଁ, ଭିଡ଼ିଓ ଅପଡେଟ୍ ପାଇଁ ପେଜକୁ ଲାଇକ୍ କରନ୍ତୁ।
ତା କହିଲେ ସୋନୁ ନା ଗୋଟେ ପଛରେ ପଠେଇଦେବା, ଆଗ ରଖିଦେବ, ତା ଦେହ ଭଲ ଯିବ।
ନେକ୍ସଟ ଅପଡେଟ୍ ସହିତ ଆଉ ଥରେ ଆପଣଙ୍କୁ ଦେଖେଇ ରଖିବା ପାଇଁ ଚାହିଁବି।